ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏବଂ କଳାକାରଙ୍କୁ ଭଲ ପାଉଥିବା, ପ୍ରଣବ ପଟ୍ଟନାୟକଙ୍କୁ ଭଲ ପାଉଥିବା, ତାଙ୍କ ଗୀତକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର ଏଇଟା। ଏଇଟା ଆମ ସମସ୍ତଙ୍କ ପାଇଁ। ଏବଂ ବହୁତ ଦିନ ହେଲା ତାଙ୍କ ଦେହ ଅସୁସ୍ଥ ଥିଲା। ସେ ତ ମେଡିକାଲରେ ଆଡମିଟ୍ ହେଇଥିଲେ, ତାପରେ ଘରେ ଥିଲେ ଏବଂ ବୟସ ବି ହେଇଯାଇଥିଲା। କିନ୍ତୁ ଏତିକି କହିବି ଯେ ମହାପ୍ରଭୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଶେଷ ଶରୀରରେ ଆମ ସମସ୍ତଙ୍କୁ ଛାଡି ଯାଇଛନ୍ତି। ବିଧିର ବିଧାନ, କେତେବେଳେ କିଏ ଆସିବ, କେତେବେଳେ କିଏ ଯିବ, ସବୁ ନିର୍ଦ୍ଧାରିତ ହେଇଛି। କିନ୍ତୁ ସେ ଯେତିକି ଗାଇ ଯାଇଛନ୍ତି, ଯେତିକି କଣ୍ଠସ୍ୱର ଛାଡି ଯାଇଛନ୍ତି, ଯେତିକି ତାଙ୍କର ସଙ୍ଗୀତ ମାଧ୍ୟମରେ ବା ଗୀତ ମାଧ୍ୟମରେ ଯୋଉ ଛାଡି ଯାଇଛନ୍ତି, ସେଇଟା ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଏବଂ ପ୍ରଣବ ପଟ୍ଟନାୟକ ଯାହା କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କ ଭଏସର ଯେ ଯୋଉ କ୍ଲାରିଟି, ସେଭଳି ଗୋଟେ ସିଙ୍ଗର ଆଉ ଗୋଟେ ମିଳିବା ଅସମ୍ଭବ। ତେଣୁ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରିବି, ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ସଦ୍ଗତି।
ଆପଣ ଶେଷ ଥର ପାଇଁ କେବେ ତାଙ୍କ ସହିତ ଦେଖା ହେଇଥିଲେ? କେବେ ଯାଇ ତାଙ୍କ ବାସଭବନରେ ଭେଟିଥିଲେ କି? କାହିଁକିନା ଏଇ ଖବର ସମସ୍ତଙ୍କ ପାଖରେ ଥିଲା ଯେ ସେ ଅସୁସ୍ଥ ରହିଛନ୍ତି ଦୀର୍ଘ ଦିନ ଧରି।
ନିଶ୍ଚିତ, ମୁଁ ଯେକୌଣସି ଫଙ୍କସନରେ ଦେଖା ହୁଅନ୍ତି ପ୍ରାୟ। ଏବଂ ଯୋଉ ଟାଇମରେ ପ୍ରଣବ ଭାଇ କହିଲେ ଯେ ପ୍ରେମା, ମୋର ଭାରି ଇଚ୍ଛା ଯେ ବହୁତ ସମସ୍ତେ ଗୀତ କରୁଛନ୍ତି, ତମର ଗୀତ ତମର କମ୍ପୋଜିସନ ମୁଁ ଗାଇବି। ମୁଁ କହିଲି ନିଶ୍ଚିତ ଭାଇ, ମୁଁ କରିବି। ଏବଂ ମୁଁ କରିକିରି ଯେତେବେଳେ କଣ୍ଟାକ୍ଟ କରିଥିଲି ଭାଉଜଙ୍କୁ, ଭାଉଜ କହିଲେ ସେ ମେଡିକାଲରେ ଅଛନ୍ତି, ମେଡିକାଲରୁ ଆସନ୍ତୁ, ତାପରେ ଆମେ କରିଦେବା ପ୍ରୋଜେକ୍ଟଟା। ଏବଂ ସେଇଟା ମୋର ଦୁର୍ଭାଗ୍ୟ ଯେ ମୁଁ ତାଙ୍କ ସହିତ କରିଛି, ଆଗରୁ ଛୋଟ କାମଟିଏ କରିଛି ଏବଂ ଗୋଟେ ଏଇ ଟାଇମରେ ଗୋଟେ ଭଲ କାମ କରିବା ପାଇଁ ଭାବୁଥିଲି ଏବଂ ମୁଁ ଭାବିଲି ସେ ସୁସ୍ଥ ହେଇଗଲା ପରେ ମୁଁ କରିବି। ଭାଉଜଙ୍କ ସହିତ ବି ଯୋଗାଯୋଗ କରିଥିଲି, କିନ୍ତୁ ଯାହା ବିଧିର ବିଧାନ, ବୋଧେ ମୋ ଭାଗ୍ୟରେ ନାହିଁ।
ପ୍ରେମାନନ୍ଦ ଜୀ, ଆପଣଙ୍କର ପ୍ରଣବ ପଟ୍ଟନାୟକଙ୍କ ସହିତ ଯେଉଁ ପ୍ରୋଜେକ୍ଟ ପ୍ଲାନ୍ ଥିଲା, ତାହା ତାହେଲେ ପୁରା ସବୁଦିନ ପାଇଁ ଅଧୁରା ରହିଗଲା ବୋଧହୁଏ।
ନିଶ୍ଚିତ। ସେ ଗୀତ ଗୁଡିକ ଯିଏ ଗୀତ ଲେଖିଥିଲେ, ସେ କହିଲେ ମୋର ପ୍ରଣବ ଭାଇ ହିଁ ଗାଇବେ, ଆପଣ କମ୍ପୋଜିସନ କରିବେ। ଏବଂ ସେ ଜଣେ ଅଫିସର ଇଏ, ଏବଂ ଭାଉଜଙ୍କ ସହିତ ସବୁ କଥା ହେଇଥିଲେ ଯେ ସେ ଟିକେ ସୁସ୍ଥ ହେଇଥିଲେ ଆମେ ସେ ପ୍ରୋଜେକ୍ଟଟାକୁ କଣ୍ଟିନ୍ୟୁ କମ୍ପ୍ଲିଟ କରିଥାନ୍ତୁ। କିନ୍ତୁ ସେଇଟା ମୋର ସବୁ ମାନେ ଦୁର୍ଭାଗ୍ୟ, ମୁଁ କରିପାରିଲିନି। ଏବଂ ମୁଁ ଏତିକି କହିବି ଯେ ପ୍ରଣବ ଭାଇଙ୍କ ସହିତ ଗୋଟେ ଚ୍ୟାନେଲର କାମ କରିଥିଲି ଆଗରୁ, ବହୁତ ପୁରୁଣା ଚ୍ୟାନେଲ ଥିଲା, ସେ ଗୋଟେ ରିଏଲିଟି ଶୋରେ ଛୋଟ କାମଟିଏ କରିଥିଲି ଏବଂ ସେ ଯୋଉ କାମ କରିଥିଲି।
ତାଙ୍କର କୋଉ ଗୀତଟି, ଆପଣ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଅନେକ ଗୁଡ଼ିଏ ଗୀତ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କ କଣ୍ଠରେ କୋଉ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଜି ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଆମେ ପଚାରୁଥିଲି କି ଆପଣ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଅନେକ ଗୁଡ଼ିଏ ଗୀତ କରିଛନ୍ତି, କିନ୍ତୁ ପ୍ରଣବ ପଟ୍ଟନାୟକର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ବା ଆପଣଙ୍କ ହୃଦୟକୁ ବେଶୀ ଛୁଏଁ?
ଗୀତ ସମସ୍ତଙ୍କୁ ଛୁଏଁ, ମୋତେ ନୁହେଁ, ମାନେ କହିବାକୁ ଗୋଟେ ମାଝିରେ ଗୀତଟେ ବୋଧେ ଘରେ ଘରେ ପରିଚିତ, ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ରକ୍ତରେ ରହିଛି ସେ ଗୀତ ଏବଂ ଅନେକ ଗୀତ। ଏବଂ ପ୍ରଣବ ଭାଇଙ୍କ ଭଏସର ଯୋଉ ଗମ୍ଭୀରତା, ଯୋଉ ୱେଟେଜ, ଥରେ ଗୋଟେ ଫଙ୍କସନରେ ଦେଖିଥିଲି ସେ ଗାଉଥିଲେ, ମାନେ ମୁଁ କହିଲି ଦେଖ 80 ଟପି ଯାଇଥିଲା ସେତେବେଳକୁ, ମୁଁ କହିଲି 80 ବର୍ଷ ଗଲା ପରେ ବି ଏ ଭଏସ, ମାନେ ଏଇ ଯୋଉ ଓଜନଦାର ଭଏସ, ଏ ଭଏସ ଆଉ ଓଡ଼ିଶାକୁ ମିଳିବନି। ଏଇଟା ମାନେ କେତେ ଜନ୍ମ ପରେ ଏମିତି ଗୋଟେ ଭଏସ ମିଳେ କେତେ, ତେଣୁକରି ଯେତେ କହିଲେ ବି।
ନିହାତି ରୂପେ ଯାହା ଆପଣ କହୁଥିଲେ ପ୍ରେମାନନ୍ଦ ଯେ ତା ପ୍ରଣବ ପଟ୍ଟନାୟକଙ୍କ ସହିତ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ସବୁଦିନ ପାଇଁ ଅଧୁରା ରହିଗଲା, କାହିଁକିନା ଆପଣ ପ୍ଲାନ୍ ମଧ୍ୟ କରିଥିଲେ କିନ୍ତୁ ତା ଭିତରେ ସେ ଅସୁସ୍ଥ ହୋଇଯାଇଥିଲେ, ତାହା ସମ୍ଭବ ହୋଇନଥିଲା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ପ୍ରଣବ ପଟ୍ଟନାୟକଙ୍କ ଦେହାନ୍ତ ଖବର ଶୁଣି ବେଶ ମର୍ମାହତ ବା ଦୁଃଖିତ ଅଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପାଢ଼ୀ, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ପ୍ରଣବ ପଟ୍ଟନାୟକଙ୍କ ଦେହାନ୍ତ ଖବର ଶୁଣି ଆପଣ କେତେ ଦୁଃଖିତ?
ମ୍ୟାଡ଼ାମ, ମୁଁ ଖାଲି କ'ଣ ଦୁଃଖିତ ଜଣେ ହେବି? ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଯେ ଓଡ଼ିଶାର ଘରେ ଘରେ ମାନେ ଏତେ ଭାବରେ ମାନେ ଗୋଟେ ଘରର ପରିବାର ଗୋଟେ ମେମ୍ବର ଭଳିଆ ସେ ରହି ଆସିଛନ୍ତି ସମସ୍ତଙ୍କ ହୃଦୟରେ। ତେଣୁ ଏତେ ବଡ଼ ଗୋଟେ ବ୍ୟକ୍ତିତ୍ୱ, ସଙ୍ଗୀତ ଆକାଶ ଜଣେ ତାରକା କହିଲେ ଅତ୍ୟୁକ୍ତି ହବନି, ଯାହାଙ୍କର କଣ୍ଠ ଶୁଣିଲେ ଲୋକମାନେ ମାନେ ହଠାତ୍ ତାଙ୍କ ମନକୁ ଆସିଯିବ ଭଜନ କୁହନ୍ତୁ ଯାହା କୁହନ୍ତୁ, ରେ ଆତ୍ମନ ଗୀତ ଯଦି ବାଜିଗଲା।
ମାନେ ଆପଣ ଭାବିବେ ଯେ ସଂସାରର ସବୁ ଖୁସି ସେଇଠି ପାଇଗଲେ। ଏମିତି ଜଣେ ବ୍ୟକ୍ତିତ୍ୱ, ଏତେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଗଳା, ଏମିତି ମଣିଷ ଜଣେ। ତାପରେ ବହୁତ ଦୁଃଖ ମ୍ୟାଡମ, ଏ ଭିତରେ 2-3 ବର୍ଷ ହେଲା ଓଡ଼ିଶାର ବହୁତ ଦିଗ୍ଗଜ କଣ୍ଠଶିଳ୍ପୀ ମାନେ, ଯୋଉମାନେ ଆମ ଓଡ଼ିଶାର ସଙ୍ଗୀତକୁ ଆଗେଇ ନେଉଥିଲେ, ସବୁ ଯାକ ଜଣଙ୍କ ପରେ ଜଣେ ପଳଉଛନ୍ତି। ସଙ୍ଗୀତ ଆକାଶଟା ଖାଲି ଖାଲି ହେଇ ଚାଲିଛି ଓଡ଼ିଶାରେ। ଆଗକୁ ଯେ ଭୟ ଲାଗୁଛି କେମିତି ଏ ଭାର ପୁଣି କେଉଁମାନେ ବହନ କରିବେ। ତେଣୁ ପ୍ରଣବ ପଟ୍ଟନାୟକଙ୍କର ପାର୍ଥିବ ଶରୀର ସିନା ଆମ ଗହଣରେ ଆଉ ନାହିଁ, ତେବେ ତାଙ୍କର ଯୋଉ କିମ୍ବଦନ୍ତୀ ମୂଳକ ଗୀତ ଗୁଡ଼ିକ ସବୁବେଳେ ଇତିହାସ ହୋଇ ରହିବ। ଦୀର୍ଘ 30-35 ବର୍ଷର ତାଙ୍କର ଯାତ୍ରା 58 ମସିହାରୁ ଆଜି।
ପ୍ରଶାନ୍ତ ବାବୁ, ପ୍ରଣବ ପଟ୍ଟନାୟକଙ୍କର ଏ ଦେହାନ୍ତ ସଙ୍ଗୀତ ଜଗତ ପାଇଁ କେତେ ବଡ଼ କ୍ଷତି ସୃଷ୍ଟି କରିଛି?
ବହୁତ ବିପୁଳ କ୍ଷତି ମ୍ୟାଡମ, କାହିଁକି ନା ସେମାନେ ହେଲେ ସଙ୍ଗୀତର କଷଟି ପଥରରେ କଷି କଷି ହେଇକିରି ଯୋଉମାନେ ସଙ୍ଗୀତକୁ ସମର୍ପଣ ଭାବରେ କରିଛନ୍ତି ସଙ୍ଗୀତକାର, ସେଥିରୁ ଜଣେ ସିଏ ହେଲେ ପ୍ରଣବ ପଟ୍ଟନାୟକ, ଜଣେ ଏମିତି ସମର୍ପିତ କଣ୍ଠଶିଳ୍ପୀ। ତେଣୁ ତାଙ୍କର ମାନେ ଏ ମାଟିରେ ଏବେ ନ ରହିବା ମାନେ ଆମ ଯୁବପିଢିଙ୍କ ପାଇଁ ଏକ ପ୍ରେରଣା ଥିଲେ, କାହିଁକିନା ସେ 80 ବର୍ଷ ବୟସରେ ମଧ୍ୟ ତାଙ୍କର ଯିଏ ମିଶିଥିବ ତାଙ୍କ ସହିତ ମୋର ପାଖାପାଖି 25ରୁ ଅଧିକ ବର୍ଷ ସହିତ ସମ୍ପର୍କ ଥିଲା। ଅନେକ ମଞ୍ଚ ମୁଁ ତାଙ୍କ ସହିତ ବି ସେୟାର କରିଛି। ଆଉ ସିଏ ଆପଣ ଜାଣି ଯେତେବେଳେ ମଞ୍ଚକୁ ଉଠିବେ, ଆପଣ ଜାଣିଲେ ଯେ ମଞ୍ଚଟା ଦ୍ୱିଗୁଣିତ ଓଜନ ହେଇଯିବ, ମାନେ ଏତେ ସ୍ୱତନ୍ତ୍ର ହେଇଯିବ ପ୍ରଣବ ପଟ୍ଟନାୟକ ମଞ୍ଚରେ ବସିଗଲେ। ତେଣୁ ଏମିତି ଜଣେ କଳାକାର ଥିଲେ ଆଉ ଭାରି ମିଷ୍ଟ କଥା ତାଙ୍କର, ହାତଟା ପକେଇଦେବେ।
କିନ୍ତୁ ଆମେ ଦେଖିଛୁ ପ୍ରଶାନ୍ତ ବାବୁ, ଅନେକ ସମୟରେ ଯେ ଯଦିଓ ବୟସ ବଢିଥିଲା ପ୍ରଣବ ପଟ୍ଟନାୟକର, କିନ୍ତୁ ସେ ଯୋଉ ଆତ୍ମବିଶ୍ୱାସ ତାଙ୍କ ଭିତରେ କମି ନଥିଲା। କଣ୍ଠ ଥରୁଥାଏ, କିନ୍ତୁ ତା ଭିତରେ ବି ସେ ଗୀତ ଗାଇ ଅନେକ ସମୟରେ ସମସ୍ତଙ୍କ ହୃଦୟକୁ ମଧ୍ୟ ସେ ଛୁଇଁ ଯାଇଥିଲେ।
ମ୍ୟାଡ଼ାମ, ସେ ଏବେ ପାଖାପାଖି 80-82 ବର୍ଷରେ ବି ସେ ଗୀତ ଗାଉଥିଲେ।
ଆଜ୍ଞା।
ହଁ, ତେଣୁ ସେ କଣ୍ଠର ଗାମ୍ଭୀର୍ଯ୍ୟତା ଏବେ ବି ଥିଲା। ତେଣୁ ଯିଏ କଳାକାର ସେମାନେ ପୁରା ରଗଡି, ତାଙ୍କ କଣ୍ଠଟା ସେମିତି ମାଜି ଆସିଛି, ସେ କଣ୍ଠ କେବେ ବି ଲିଭିବନି। ସେ କଣ୍ଠର ଗାମ୍ଭୀର୍ଯ୍ୟ ସେମିତି ରହିଛି। ଓଡ଼ିଶା ମାଟିରେ ଏମିତିଆ କଣ୍ଠଶିଳ୍ପୀ ଜନ୍ମ ଆଗକୁ ଯେ ହେବେ ମୋର ସନ୍ଦେହ, ଏମିତି ଏତେ ଏତେ ଗୁଣୀ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଏକ ବିପୁଳ କ୍ଷତି ତ ଘଟିଲା ସଙ୍ଗୀତ ଆକାଶରେ। 58 ମସିହାରେ ସେ ଆରମ୍ଭ କରିଥିଲେ ତାଙ୍କର ମା ଚଳଚ୍ଚିତ୍ରରୁ ବୋଧେ ଗୀତ ତାଙ୍କର ଆରମ୍ଭ ହୋଇଥିଲା। 90 ଦଶକ ପର୍ଯ୍ୟନ୍ତ ଏମିତି ଚଳଚ୍ଚିତ୍ର ନାହିଁ ଯୋଉଥିରେ ପ୍ରଣବ ପଟ୍ଟନାୟକର କଣ୍ଠ ନାହିଁ। ଏତେ ରାଜ କରୁଥିଲେ ସେ ଓଡ଼ିଶାରେ। ବିଶେଷ କରି ପ୍ରଫୁଲ୍ଲ କରଙ୍କର ନିର୍ଦ୍ଦେଶନା ସେ ବହୁତ ଗୀତ ଗାଇଛନ୍ତି, ଯାହା ଆଜି ବି ଅକ୍ଷର ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଓଭରଅଲ କହିବାକୁ ହେଲେ ପ୍ରଣବ ପଟ୍ଟନାୟକ ଜଣେ ଓଡ଼ିଆ ସଙ୍ଗୀତର ଜୀବନ୍ତ ମାନେ ଦିଗନ୍ତ ପୁରୁଷ ଥିଲେ, ଜଣେ ଲେଜେଣ୍ଡାରୀ ସିଙ୍ଗର ଥିଲେ। ଆଉ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଉ ଗୋଟେ କଥା, ସେ ସବୁ ଜୁନିୟର ଶିଳ୍ପୀ ହଉ, ସିନିୟର ଶିଳ୍ପୀ ହଉ, ସମସ୍ତଙ୍କୁ ହାତଟି ପକେଇଦେବେ ଉପରେ, ମୁଣ୍ଡ ଉପରେ, ରେ କଣ ଏଇ ଯୋଉ ଗାମ୍ଭୀର୍ଯ୍ୟ କଥାଟି ସମସ୍ତଙ୍କୁ ଆଶୀର୍ବାଦ ଭଳିଆ ଲାଗେ। ତେଣୁ ସେଗୁଡାକ ଆଉ ମିଳିବନି ଆଗକୁ।
ତ ପ୍ରଶାନ୍ତ ବାବୁ, ପ୍ରଣବ ପଟ୍ଟନାୟକ ଗାଇଥିବା ଗୀତ ଏବଂ ନିଜେ ପ୍ରଣବ ପଟ୍ଟନାୟକ ସବୁଦିନ ପାଇଁ ତ ଅମର ରହିବେ, କାହିଁକି ନା କଳାକାର କେବେ ମରେନି, ଏ କଥା ଆପଣ ଜାଣିଛନ୍ତି। କିନ୍ତୁ ଯେହେତୁ ପାରିବାରିକ ସମ୍ପର୍କ ଆପଣଙ୍କର ତାଙ୍କ ସହିତ ଥିଲା, କେଉଁ କଥା ତାଙ୍କଠୁ ଶିଖିବାକୁ ଆପଣଙ୍କୁ ମିଳିଥିଲା?
ମୋର ଗୋଟେ ମାନେ ଏଇ ଅଳ୍ପ 5-7 ବର୍ଷ ତଳେ ଗୋଟେ ଫଙ୍କସନରେ ତାଙ୍କୁ ଗେଷ୍ଟ କରିବା ପାଇଁ ମୁଁ ଯାଇଥିଲି ତାଙ୍କ ଘରକୁ, ବୁଝିଲେ। ଗଲାବେଳେ ସେ ହ୍ୱିଲ୍ ଚେୟାରରେ ବସିଥିଲେ ମ୍ୟାଡ଼ାମ। ହ୍ୱିଲ୍ ଚେୟାରରେ ବସିକିରି ମଧ୍ୟ ସେ ଏତେ ପଜିଟିଭଲି ଥାଆନ୍ତି, ଫଙ୍କସନକୁ ଆସିବା ପାଇଁ ସେ ଚାହୁଁଥିଲେ, କିନ୍ତୁ ତାଙ୍କ ଶରୀର ପରମିଟ କରିପାରିନଥିଲା, ସେ ଆସିପାରିଲେନି। କିନ୍ତୁ ଯୋଉ ପଜିଟିଭ ଟକ୍, ମାନେ ହ୍ୱିଲ୍ ଚେୟାରରେ ବସିକିରି ବି ସେ ଗୀତ କେମିତି ଚାଲିଛି, ସଙ୍ଗୀତ କେମିତି ଚର୍ଚ୍ଚା ଚାଲିଛି, ଆଗକୁ କେମିତି ବଢିବ, ଏଇ ସଙ୍ଗୀତର ଯୋଉ ଧାରଣା ତାଙ୍କର, ଏଇ ସଙ୍ଗୀତ ପ୍ରତି ଯୋଉ ସମର୍ପଣ ଭାବ, ସେ ଯାହା ଶିଖିବାର କଥା ତାଙ୍କଠୁ, ମାନେ କେତେ ସଙ୍ଗୀତକୁ ସେ ଭଲ ପାଉଥିଲେ ଆଉ କେତେ ଓଡ଼ିଆ ଗୀତକୁ ଭଲ ପାଉଥିଲେ।
ନିହାତି ରୂପେ ସେଥିପାଇଁ ବୋଧହୁଏ ଆଜି ଯେତେବେଳେ ପ୍ରଣବଙ୍କର ଦେହାନ୍ତ ଖବର ଆସୁଛି, ସେତେବେଳେ ସମସ୍ତଙ୍କୁ ଗୋଟେ ଶକ୍ତ ଝଟକା ଲାଗୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ନିଜର ମଧ୍ୟ ମନର କଥା ବଖାଣିଲେ ଯେ ଆପଣ ମଧ୍ୟ ବେଶ ଦୁଃଖିତ ପ୍ରଣବଙ୍କର ଏଇ ଦେହାନ୍ତ ଖବର ଶୁଣିବା ପରେ।